Hero Electric Vehicles, Nabarangpur. Phone number 9437206887। ଆଉ ଗୋଟିଏ ନମ୍ବର 7327909890। ଏହି ସ୍କୁଟି ବ୍ୟାଟେରୀର ହୋଇଥିବାରୁ ଏଥିରେ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ନାହିଁ, ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ, କେବଳ ଇନ୍ସୁରାନ୍ସର ଆବଶ୍ୟକତା ଅଛି। ଭେହିକଲ୍ ଏକ୍ସଚେଞ୍ଜ ହୋଇପାରିବ। ଫାଇନାନ୍ସ ଉପଲବ୍ଧ ଏବଂ 5000 କ୍ୟାସ୍ ଡିସକାଉଣ୍ଟରେ ଗାଡ଼ି ଉପଲବ୍ଧ ଏବଂ ମାଲକାନଗିରି, ରାୟଗଡ଼ା, କୋରାପୁଟ ଜିଲ୍ଲା ପାଇଁ ସବ୍ ଡିଲର ପାଇଁ ଇଚ୍ଛୁକ ବ୍ୟକ୍ତି ଏହି ଫୋନ୍ ନମ୍ବରରେ କଲ୍ କିମ୍ବା ମେସେଜ୍ କରନ୍ତୁ। ବୋରିଗୁମ୍ମା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ବୋରିଗୁମ୍ମା, ବିସିଂପୁର ଏବଂ କୋଟପାଡ଼ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଡକାୟତି ହୋଇଥିଲା। ଏହି ଅଞ୍ଚଳର ଡକାୟତମାନେ ବିଭିନ୍ନ ଋଣ ଆଦାୟକାରୀ, ବ୍ୟବସାୟୀ ଏବଂ ମିଲ୍ ମାଲିକଙ୍କୁ ଟାର୍ଗେଟ କରି ଡକାୟତ କରୁଥିଲେ। ଗତ ମାସରେ ଗୁଜୁନିଗୁଡ଼ା କାଜୁ ମିଲ୍ ମାଲିକଙ୍କୁ ରାସ୍ତାରେ ଅଟକାଇ 2,50,000 ଟଙ୍କା ଏବଂ ସୁନା ଚେନ୍ ଲୁଟି ନେଇଥିଲେ। ସେହି ସମୟରେ ପୋଲିସ ମୋଟ 7 ଜଣ ଡକାୟତ ମଧ୍ୟରୁ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବୋରିଗୁମ୍ମା ପୋଲିସ ଦିନରାତି ଏକ କରି ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ଏବଂ ଏସ୍ଡିପିଓ ଏକ ଟିମ୍ ଗଠନ କରି ଛାନଭିନ କରି ପୁଣି ଆଜି 4 ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଛି। ପୂର୍ବରୁ ଏମାନଙ୍କ ନାମରେ ବିସିଂପୁର ଥାନାରେ 3 ଗୋଟି କେସ୍, ବୋରିଗୁମ୍ମା ଥାନାରେ ଗୋଟିଏ କେସ୍ ଏବଂ କୋଟପାଡ଼ ଥାନାରେ ଗୋଟିଏ ଡକାୟତ କେସ୍ ରହିଛି। ପୋଲିସକୁ ଚକମା ଦେଇ ଲୁଟ୍ ଉପରେ ଲୁଟ୍ କରିଚାଲିଥିଲେ ଏହି ଡକାୟତମାନେ। ହେଲେ ଆଜି ଡକାୟତିର ଅନ୍ତ ଘଟିଛି। ଏମାନେ ହେଲେ ଲାଲୁ ହରିଜନ, ଅଜୟ ହରିଜନ, ମୋହନ ବାଘ ଏବଂ ଏମାନଙ୍କଠାରୁ ସୁନା ଗହଣା କିଣିଥିବା ବେଦବ୍ୟାସ ବିଶ୍ୱାଳ। ଏମାନଙ୍କଠାରୁ ପୋଲିସ 9 ଗୋଟି ମୋବାଇଲ, ଗୋଟିଏ ଛୁରୀ, 3ଟି ପଲସର ବାଇକ୍, ଗୋଟିଏ ସୁନା ଚେନ୍ ଏବଂ ନଗଦ 40,300 ଟଙ୍କା ଜବତ କରିଛି। ଆଜି ଏହି ଡକାୟତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଆଉ ଜଣେ ଡକାୟତକୁ ଶୀଘ୍ର ଗିରଫ କରିବେ ବୋଲି କହିଛନ୍ତି ବୋରିଗୁମ୍ମା ଏସ୍ଡିପିଓ ହରେକୃଷ୍ଣ ମାଝୀ।
ଆଜି ଆମର ପୁଲିସ ସକ୍ସେସଫୁଲି ଡିଟେକ୍ସନ କରିଛି, ଆମର କାଜୁ ମିଲ୍ରେ ଯେଉଁ ବୋରିଗୁମ୍ମାର ଯେଉଁ ଡକାୟତି କରିଥିଲେ ସେ ଭିତରେ ଧରା ପଡ଼ୁଛି। ତଥା ଆମର ସେପ୍ଟେମ୍ବର ଅକ୍ଟୋବର ମାସରେ ଫାଇନାନ୍ସ କମ୍ପାନୀ ଯେଉଁମାନେ କି ଗ୍ରାମାଞ୍ଚଳକୁ ଯାଉଥିଲେ କଲେକ୍ସନ କରିବା ପାଇଁ, ଆଉ କାଜୁ ମିଲ୍କୁ ଟାର୍ଗେଟ କରି ବିସିଂପୁରରେ 3ଟା ରବରି କେସ୍ କରିଥିଲେ ଏବଂ ବୋରିଗୁମ୍ମାରେ ଗୋଟେ କେସ୍ କରିଥିଲେ ଏବଂ ନଭେମ୍ବର 4 ତାରିଖରେ ଗୋଟେ ଫାଇନାନ୍ସ କମ୍ପାନୀ ପାଖରୁ ଡକାୟତ କରିଥିଲେ କୋଟପାଡ଼ ଏରିଆରେ। ଆଉ ଆମେ ସବୁ ଯାକ କେସ୍ କରିଥିଲୁ ଆଉ ଏଇଟା ଆମେ ଚ୍ୟାଲେଞ୍ଜ ହିସାବରେ ନେଇଥିଲୁ କ୍ରିମିନାଲକୁ ଧରିବା ପାଇଁ। ଆଉ ଏସ୍ପି, କୋରାପୁଟ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ଆମେ ତଦନ୍ତ କରିଥିଲୁ ଏବଂ ତାଙ୍କୁ କ୍ରିମିନାଲମାନଙ୍କୁ ପିଛା କରିଥିଲୁ ଆଉ ତାଙ୍କୁ ଧରିବା ପାଇଁ ସକ୍ଷମ ହେଲୁ। ଆଉ ବୋରିଗୁମ୍ମା ଡକାୟତ କେସ୍ରେ ଆଗରୁ ସାଜନ ଗଣ୍ଡା, ଜଗବନ୍ଧୁ ହରିଜନ, କୁମ ମୁଦୁଲି 3ଟା ଡକାୟତକୁ ଆମେ ଆରେଷ୍ଟ କରି ଫରୱାର୍ଡ କରିଥିଲୁ ଏବଂ ଆଉ ଅନ୍ୟ ଡକାୟତ ଯେଉଁମାନେ ଲାଲୁ ହିଆଲ, କଦମଗୁଡ଼ା ବିସିଂପୁରର, ଇଏ ଆଗରୁ ମଧ୍ୟ ଡକାୟତ କରିଥିଲେ। ଅଜୟ ହରିଜନ ଗଡ଼ପଦର ଜୟପୁର ସଦର, ମୋହନ ବାଗ କଙ୍ଗା, ମନୋଜ ହରିଜନ, ଇଏ ମନୋଜ ହରିଜନ, ବେଦବ୍ୟାସ ବିଷୟ, ଏମାନେ ସବୁ ଏ କେସ୍ ଗୁଡ଼ାକ କରିଛନ୍ତି। ଆଉ ଅନ୍ୟ ଲୋକମାନେ ମଧ୍ୟ ରେ ବାକି ଅଛନ୍ତି, ଆମେ ବହୁତ ଶୀଘ୍ର ଧରିବୁ।
ସେମାନେ କୋଉ କୋଉ ଅଞ୍ଚଳ ସାର୍, ଆଉ କିଏ କିଏ, କାହାକୁ କାହାକୁ ସନ୍ଦେହ କରାଯାଉଛି କି କୋଉମାନେ ଅଛନ୍ତି ବର୍ତ୍ତମାନ?
ଏବେ ଯେଉଁମାନଙ୍କ ଗ୍ୟାଙ୍ଗର ମେନ୍ ଅଛନ୍ତି, ଜୟପୁର କ୍ରିମିନାଲ ଅଛନ୍ତି ଏବଂ ଆଉ ବିସିପୁର ଏରିଆର କେତେ ଜଣ କ୍ରିମିନାଲ ଅଛନ୍ତି, ତାଙ୍କ ପଛରେ ଆମେ ଟାର୍ଗେଟ କରିଛୁ। ଆଉ
କ'ଣ କ'ଣ ରିକଭରି ହେଲା ସାର୍?
ଆଉ ସେ ତଦନ୍ତ ସମୟରେ ଆମର 9ଟା ମୋବାଇଲ ଫୋନ, ଛୁରୀ, ଗୋଟିଏ ସୁନା ଚେନ୍ ଯୋଉଟାକି ଡକାୟତରେ ଟାଣିକୁ ନେଇଥିଲେ ଏବଂ କ୍ୟାସ୍ 40,300, ଆମର ବୋରିଗୁମ୍ମା ଡକାୟତ କେସ୍ ଏବଂ ଫାଇନାନ୍ସ କମ୍ପାନୀରୁ ଯେଉଁମାନେ ଡକାୟତ କରିଥିଲେ ସେଇ କେସ୍, କୋଟପାଡ଼ରେ ଯେଉଁ ଡକାୟତ କରିଥିଲେ ସେଠୁ ମଧ୍ୟ ରିକଭରି ହେଇଛି। ଆଉ କ୍ରିମିନାଲ ଗୁଡ଼ା ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କର ସେମାନେ ଦୋଷ ସ୍ୱୀକାର କଲେ ଏବଂ ରିକଭରି ଦେଲେ।
କେସ୍ ନମ୍ବର
କୋଟପାଡ଼ର ଗୋଟେ ଡକାୟତ କେସ୍ ହେଇଛି। ବୋରିଗୁମ୍ମା କେସ୍ରେ ଏବେ ଆମେ ସବୁ ଆରେଷ୍ଟ କରି ଫରୱାର୍ଡ କରୁଛୁ ସେମାନଙ୍କୁ। ବୋରିଗୁମ୍ମା କେସ୍ ନମ୍ବର 144, 395ରେ ଡକାୟତ କେସ୍ରେ ଫରୱାର୍ଡ କରୁଛୁ।